ଫାଇନାଲ ଏମାନଙ୍କ ଖାତାକୁ ଆସନ୍ତାକାଲି ଆସିବ ସୁଭଦ୍ରା ଟଙ୍କା। ରାତି ପାହିଲେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ମାତ୍ର ଗୋଟିଏ ଦିନ ବାକି ରହିଛି। ତେବେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ପଠାଇବେ ରାଜ୍ୟ ସରକାର। ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା। ତେବେ ରାଜ୍ୟର କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ଟଙ୍କା ଆସିବ ଏବଂ ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଛନ୍ତି। ତେବେ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା, ଅର୍ଥାତ୍ ଅଗଷ୍ଟ 9 ତାରିଖ ଶନିବାର ଦିନ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବ। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଥିସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା 21 ବର୍ଷ ହୋଇସାରିଛନ୍ତି, ସେମାନେ ବି ଯାହାକି ଆବେଦନ କରିପାରିବେ ଏବଂ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିସାରିବା ପରେ ସୁଭଦ୍ରା ଯୋଜନାର ୱେବସାଇଟ୍ ଖୋଲିବ ଏବଂ ନୂଆ କରି ଆବେଦନ କରିପାରିବେ। ଏଥିସହିତ ସୁଭଦ୍ରା ଯୋଜନା ପୁଣି ଥରେ ଖୋଲିବ ବୋଲି ଯାହାକି ଉପମୁଖ୍ୟମନ୍ତ୍ରୀ ବଡ଼ ଅପଡ଼େଟ୍ ଦେଇଛନ୍ତି। ଯେଉଁମାନେ ପାଇନାହାନ୍ତି କିମ୍ବା କଟିଯାଇଛି, ସେମାନଙ୍କର ମଧ୍ୟ ୱେବସାଇଟ୍ ଦ୍ୱାରା ଯାଞ୍ଚ କରାଯିବ ଏବଂ ପୋର୍ଟାଲ ଦ୍ୱାରା ଯାଞ୍ଚ କରିବା ପରେ ସେମାନଙ୍କୁ ମଧ୍ୟ ଯାହାକି ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ସେହିଭଳି ଅନେକ ହିତାଧିକାରୀଙ୍କର eKYC ହୋଇନଥିଲେ ସେମାନେ ବି ସୁଭଦ୍ରା ତାଲିକାରୁ ବାଦ ପଡ଼ିଛନ୍ତି। ଅଯୋଗ୍ୟ ତାଲିକାରେ ଯେଉଁମାନଙ୍କ ନାଁ ରହିଛି, ବିସ୍ତୃତ ତଥ୍ୟ ଏବଂ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ହିତାଧିକାରୀ ଯାହାକି ଜାଣିପାରିବେ। କେବଳ ସେତିକି ନୁହେଁ, ଅନ୍ୟ ତଥ୍ୟ ମେଳ ଖାଉନଥିଲେ ବି ସୁଭଦ୍ରା ଯୋଜନାର ତାଲିକାରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି ବହୁତ ହିତାଧିକାରୀ। ତେବେ ବଡ଼ କଥା ହେଉଛି, ତଥ୍ୟ ସଂଶୋଧନ କଲା ପରେ ପୁନଶ୍ଚ ଆବେଦନ କରିପାରିବେ ଏବଂ ଯେଉଁମାନେ ବର୍ତ୍ତମାନ ସମୟରେ ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ପାଇନାହାନ୍ତି, ତାଙ୍କର ଡିଟେଲ୍ସ ଅପଡ଼େଟ୍ ନେଇ ତାଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ପରବର୍ତ୍ତୀ ସମୟରେ ଦିଆଯିବ। ଏବଂ ଯେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି ଏବଂ ଏବେ ସୁଦ୍ଧା ଯୋଗ୍ୟ ରହିଛନ୍ତି, ସେମାନଙ୍କୁ ନିହାତି ରୂପେ ଆସନ୍ତାକାଲି ଯାହାକି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିଯିବ। ଆପଣ ଚାହିଁଲେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ତାର ଷ୍ଟାଟସ୍କୁ ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ନିହାତି ରୂପେ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।